ମୋର ଦେହରେ ଜ୍ୱାଳା ହେଉଛି ବୋଲି କହିବାରୁ ବ୍ରହ୍ମା ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଇ ହଜାର ଉପଚାରରେ ପୂଜା କରିଥିଲେ। ଏହି ପ୍ରଭୁ ଶ୍ରୀ ନୀଳମାଧବ 81 ଅଙ୍ଗୁଳି ବିଶିଷ୍ଟ ହାତରେ ଶଙ୍ଖ, ଚକ୍ର, ଅଭୟ ବରଦ ମୁଦ୍ରାଙ୍କିତ, ଯାହାଙ୍କ ପାର୍ଶ୍ୱଦ୍ୱୟରେ ଲକ୍ଷ୍ମୀ ଓ ସରସ୍ୱତୀ, ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତ ଥିବା ବେଳେ ମାଧବ ନୀଳ ପ୍ରସ୍ତରରେ ଗଠିତ ହୋଇଥିବାରୁ ନାମ ତାଙ୍କର ନୀଳମାଧବ।
ମଣ୍ଡପ ମଧିଷ୍ଠିତମନ୍ତମେବ ଯନ୍ତ୍ର ସ୍ତୁବନ୍ତି ସୁଧିୟୋ ନିଖିଳ ପୃଥିବ୍ୟାଃ। ପୌରାଣିକୋପନିଷଦ ସ୍ତୁତି ବିପ୍ତକାମା ଶ୍ରୀନୀଳମାଧବମହଂ ଶରଣଂ ବ୍ରଜାମି।
ଏହି ନୀଳମାଧବ କିଛି ଦିନ ଉକ୍ତ ପାହାଡ଼ରେ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ହେବା ପରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପ୍ରଚାର ପାଇଁ ଏକ ବର୍ଷ ନୀଳାଚଳକୁ ଯାଇ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେଠି ମଧ୍ୟ ମାଧବଙ୍କୁ ଦେବତାମାନେ ପୂଜା କରୁଥିଲେ। ମାଳବ ଦେଶର ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଠାକୁର ପୂଜାରେ ରତ ଥିବା ସମୟରେ କେତେକ ତୀର୍ଥ ପର୍ଯ୍ୟଟକ ସେଠାରେ ପହଞ୍ଚିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ସ୍ୱୟଂ ମାଧବ ଜଟାଧାରୀ ରୂପରେ ଥିଲେ। ସେମାନଙ୍କୁ ଦେଖିଲା ପରେ ରାଜାଙ୍କ ମନ ଗହନର ଅବ୍ୟକ୍ତ ରାଇଜରେ କିଛି ପ୍ରଶ୍ନ ଉଙ୍କି ମାରିଥିଲା ଏବଂ ରାଜା ସେମାନଙ୍କୁ ପ୍ରଶ୍ନ କଲେ, ଏମିତି କେଉଁଠି ଜାଗା ଅଛି ଯେଉଁଠି ଭଗବାନ କଥା କୁହନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି? ଏହାର ଉତ୍ତରରେ ଜଟାଧାରୀ ପ୍ରସନ୍ନ ବଦନରେ କହିଥିଲେ, ଉଡ୍ର ବା ଓଡ଼ିଶା ଦେଶରେ ଲବଣ ସମୁଦ୍ର ତୀରରେ ନୀଳଗିରି ପର୍ବତରେ ପ୍ରଭୁ ଶ୍ରୀ ନୀଳମାଧବ ବିରାଜମାନ କରିଛନ୍ତି। ସେଠାରେ ରୋହିଣୀ କୁଣ୍ଡର ତୀର୍ଥଜଳ ଓ କଳ୍ପବଟ ମଧ୍ୟ ରହିଅଛି। ରୋହିଣୀ କୁଣ୍ଡର ତୀର୍ଥଜଳ ଓ ମାଧବ ଦର୍ଶନରେ ଭକ୍ତମାନେ ମୋକ୍ଷପ୍ରାପ୍ତି ହୋଇ ବିଷ୍ଣୁଲୋକ ଗମନ କରନ୍ତି କହି ଜଟାଧାରୀ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ।
ଯଦଦର୍ଶନେ ମୁନିଧିୟୋ ବରଦଃ ସମେତ ମର୍ତ୍ତ୍ୟାଶରଥ ପ୍ରବର ତୋୟ ପବିତ୍ର ଗାତ୍ରଃ ପଶ୍ୟନ୍ତି ବୈଷ୍ଣବଂ ତଥୋ ତବ ସ୍ତୁତିଗାनं ଶ୍ରୀନୀଳମାଧବମହଂ ଶରଣଂ ବ୍ରଜାମି। ନାର୍ଯ୍ୟଂ ସ୍ୱକୃतं ବପୁ ଲତିକା ସକାମଃ ସ୍ୱପାଲିକା ତଳରଜଃ ଶିରସି ସ୍ପୃଶନ୍ତ୍ୟଃ ଯଦଦର୍ଶନାଭୀମ ଫଳମାପ୍ନୁବନ୍ତି ଶ୍ରୀନୀଳମାଧବମହଂ ଶରଣଂ ବ୍ରଜାମି।
ରାଜା ଇନ୍ଦ୍ରଦ୍ୟୁମ୍ନ ଜଟାଧାରୀଙ୍କଠାରୁ ଖବର ପାଇ ନିଜ ପୁରୋହିତଙ୍କ ସାନ ଭାଇ ବିଦ୍ୟାପତିଙ୍କୁ ମାଧବଙ୍କ ସନ୍ଧାନ ପାଇଁ ପ୍ରେରଣ କରିଥିଲେ। ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ଯାତ୍ରା କରି ଅନେକ ନଦୀ, ପର୍ବତ, ଗ୍ରାମ ଅତିକ୍ରମ କରି ଉତ୍କଳ ଦେଶର ମହାନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ଘଞ୍ଚ ଜଙ୍ଗଲରେ ବିଦ୍ୟାପତିଙ୍କର ଏକ ଶବର ସହ ସାକ୍ଷାତ ହୁଏ। ଉକ୍ତ ଶବରଠାରୁ ସେ ବନାଞ୍ଚଳ ଶବର ରାଜା ବିଶ୍ୱାବସୁଙ୍କର ବୋଲି ଜାଣିବାକୁ ପାଇଥିଲେ। ପରେ ରାଜା ବିଶ୍ୱାବସୁଙ୍କ ସହିତ ସାକ୍ଷାତ କରି ତାଙ୍କର ଆତିଥ୍ୟ